ନବରଙ୍ଗପୁର ଜିଲ୍ଳାରେ ନୂତନ ଏସପିଙ୍କ ଯୋଗଦାନ। ନବରଙ୍ଗପୁର ଜିଲ୍ଲା ଏସପି ନୀତିନ କୁଶଲକରଙ୍କ ବଦଳି ହେବା ଫଳରେ ଆଜି ନବରଙ୍ଗପୁରରେ ନୂତନ ଏସପି ଭାବେ ପ୍ରହ୍ଲାଦ ସହାୟ ମୀନା ଯୋଗଦେଇ ଦାୟିତ୍ୱ ଗ୍ରହଣ କରିଛନ୍ତି। ନୂତନ ଏସପି ପ୍ରହ୍ଲାଦ ସହାୟ ମୀନାଙ୍କୁ ପୂର୍ବତନ ଏସପି ନୀତିନ କୁଶଲକର ବିଭାଗୀୟ ସମସ୍ତ କାଗଜପତ୍ର ସହ ଅନ୍ୟାନ୍ୟ ଦାୟିତ୍ୱ ଦେଇଥିଲେ। ଏଥିରେ ନୀତିନ କୁଶଲକରଙ୍କର କୌଣସି ତ୍ରୁଟି ନଥିବା ସୂଚନା ମିଳିଛି। ସହାୟ ମୀନା ପୂର୍ବରୁ ମାଲକାନଗିରି ଏସପି ଭାବେ କାର୍ଯ୍ୟ କରି ଆସୁଥିଲେ। ତେଣୁ ମାଓବାଦୀ ପ୍ରବଣ ଅଞ୍ଚଳରେ କାର୍ଯ୍ୟ କରିଥିବାରୁ ବହୁତ ଅଭିଜ୍ଞତା ଥିବା ଜଣାପଡୁଛି। ତେଣୁ ସାମ୍ବାଦିକ ସମ୍ମିଳନୀରେ ନବରଙ୍ଗପୁର ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହ ଗଞ୍ଜେଇ ଚାଲାଣ, ମାଓ ଦମନ ଉପରେ ଅଧିକ ଗୁରୁତ୍ୱ ଦେବି ବୋଲି କହିଛନ୍ତି। ନବରଙ୍ଗପୁର ଜିଲ୍ଲାବାସୀ ନୂତନ ଏସପିଙ୍କ ଅଭିନନ୍ଦନ ଜଣାଇବା ସହ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାକୁ ଶାନ୍ତି ଶୃଙ୍ଖଳାରେ ରଖିବେ ବୋଲି ଆଶା ପ୍ରକଟ କରିଛନ୍ତି। ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ये तो सर क्या क्या अग्राधिकार दिया जाएगा इसके लिए?
ମୁଁ ଆଜି ଜଏନ୍ କରିଛି ଏସପି ଭାବେ ନବରଙ୍ଗପୁରରେ। ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଭଲ ପୋଲିସ ବ୍ୟବସ୍ଥା ଯୋଗାଇବା ମୋର ପ୍ରାଥମିକତା ରହିବ। ଆଉ ଏଥିସହି ଯେ ଆଇନ ଶୃଙ୍ଖଳା ବ୍ୟବସ୍ଥା, ଶାନ୍ତି ବ୍ୟବସ୍ଥା ଓ ନକ୍ସଲ ଉପରେ କଡ଼ା ପଦକ୍ଷେପ ନିଆଯିବ और ଗୁରୁତ୍ୱ ରହିବ। ଯେ ଅପରାଧୀମାନେ କ୍ରାଇମ୍ କରିଛନ୍ତି, ତା ଉପରେ ବି କଡ଼ା ପଦକ୍ଷେପ, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ।
ସାର୍, ରାୟଗଡ଼ା ଅଞ୍ଚଳ ଏବଂ ନବରଙ୍ଗପୁର ଜିଲ୍ଲା ପ୍ରାୟ ଗଞ୍ଜେଇ କେସ୍ ବେଶୀ ରହେ, ତାକୁ ନେଇ କ'ଣ କହିବେ ଆପଣ? ଷ୍ଟେପ୍ କ'ଣ ରହିବ?
ହଁ, ସେ ବି ଦେଖିବ। ମୁଁ ଏବେ ତ ଆସୁଛି, ଏବେ ପୁରା ଡିଷ୍ଟ୍ରିକ୍ଟ ବୁଲି ବୁଲିକେ ଯେ ବି ଅଛି ସବୁ ଭଲରେ କରିବ, ଭଲରେ କାମ କରିବାକୁ ଚେଷ୍ଟା କରିବ।
Thank you.
Thank you.
Thank you.